ବିଶିଷ୍ଟ ପୂଜକ ତଥା ସମାଜସେବୀ ଗଜେନ୍ଦ୍ର ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନାମଯଜ୍ଞ। ଗତ 25/10/2021ରେ ଗଜେନ୍ଦ୍ର ପଣ୍ଡାଙ୍କର ମାତ୍ର 39 ବର୍ଷ ବୟସରେ ସମ୍ ହସ୍ପିଟାଲ ଭୁବନେଶ୍ୱରଠାରେ ହୃଦ୍ଘାତ ଜନିତ ମୃତ୍ୟୁ ହୋଇଯାଇଛି। ସେ ଜଣେ ପରୋପକାରୀ ବ୍ୟକ୍ତି ଥିଲେ। ସେ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରେ ବହୁତ ଧର୍ମାନୁଷ୍ଠାନ ସହିତ ଜଡ଼ିତ ଥିଲେ। ବିଶେଷ କରି ସେ ଚମ୍ପେଶ୍ୱର ଓ ଧରମେଶ୍ୱର ମହାଦେବଙ୍କ ମନ୍ଦିର ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ। ଏଥିପାଇଁ ପଞ୍ଚାୟତର ଯୁବ ସମାଜସେବୀ ମାନସ କୁମାର ମଲ୍ଲିକ, ପଞ୍ଚାୟତର ସରପଞ୍ଚ ଯତୀନ ପରିଡ଼ାଙ୍କ ନେତୃତ୍ୱରେ ଏକ ଚତୁର୍ଥ ପ୍ରହରୀ ନାମଯଜ୍ଞ ସ୍ଥାନୀୟ ଚମ୍ପେଶ୍ୱର ମହାଦେବଙ୍କ ପାଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ 10 ଖଣ୍ଡ ଗାଁର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ସ୍ଥାନୀୟ ଚମ୍ପେଶ୍ୱର ମହାଦେବଙ୍କ ପାଖରେ ପ୍ରାୟ 1000 ଲୋକମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବିଜୟ ପଣ୍ଡା, ହେମନ୍ତ ମହାନ୍ତି, ସୁଧାଂଶୁ ଦାସ, କୈଳାସ ପଣ୍ଡା, ଦେବାଶିଷ ଦାସ, କ୍ଷୀରୋଦ ପଣ୍ଡା, ପ୍ରଶାନ୍ତ ପରିଡ଼ା, ପଞ୍ଚାନନ ଦାସ, ମଧୁ ପରିଡ଼ା, ସତ୍ୟପ୍ରକାଶ ଦାସ, ବାପୁଲ ପଣ୍ଡା, ଜୁମର ପଣ୍ଡା, ଦୀପକ ପରିଡ଼ା, ଶିଶିର ଦାସଙ୍କ ସହିତ ପଞ୍ଚାୟତ ତଥା ଥାଇଲୋ ଗାଁର ସମସ୍ତ ଯୁବକ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଅନୁଷ୍ଠିତ ହୋଇଥିବା ଚତୁର୍ଥ ପ୍ରହରୀଟି ସୁଚାରୁ ରୂପେ ଶେଷ ହୋଇଥିବାରୁ ଗ୍ରାମବାସୀମାନଙ୍କୁ ଲିପନ ଦାସ, ବିଚିତ୍ର ସ୍ୱାଇଁ, ମୋହନ ଦାସ, ପ୍ରତାପ ପଣ୍ଡା ଓ ବାଉରୀବନ୍ଧୁ ଦାସ ପ୍ରମୁଖ ଧନ୍ୟବାଦ ପ୍ରଦାନ କରିଥିଲେ। ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।